ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନର ଗୋଟେ କ୍ୱେଶ୍ଚନ କର୍ମା। ଦେଖୁନ୍, ରାମ ବାବୁଙ୍କର ଆୟ ଆର୍ ବ୍ୟୟର ଅନୁପାତ ଦିଆହେଇଛି। ଏଇଟା ହଉଛି ଆୟର ଅନୁପାତ ଆଉ ଏଇଟା ହଉଛି ବ୍ୟୟର ଅନୁପାତ। ରାମ ବାବୁଙ୍କର ଆୟ 770 ଟଙ୍କା ହେଲେ ତାଙ୍କର ସଞ୍ଚୟ କେତେ ବୋଲଛେ। ଇନା ସଞ୍ଚୟ ଦେଇନି, ଆମକେ ବାହାର କରବାର ପଡବ। ତ ଦେଖୁନ୍, ଏଇଟା ହଉଛି ଆୟ ଆର୍ ଏଇଟା ହଉଛି ବ୍ୟୟ। ଆୟ ବେଲେ ଯେନ୍ଟା ସେ କମଉଛନ୍ ଆର୍ ବ୍ୟୟ ବେଲେ ଯେନ୍ଟା ଖର୍ଚ୍ଚା କରୁଛନ୍। 7 ଟଙ୍କା କମଉଛନ୍ ଆର୍ 5 ଟଙ୍କା ଖର୍ଚ୍ଚା କରୁଛନ୍ ବେଲେ କେତେ ଟଙ୍କା ବଞ୍ଚୁଥିବା? 2 ଟଙ୍କା ବଞ୍ଚୁଥିବା। ଆର୍ ଇନା ଦେଖୁନ୍, ଇନା ଆୟ ଦେଇ ଦେଇଛେ। ରାମ ବାବୁଙ୍କର ଆୟ କେତେ? 770, ଯେନ୍ଟା କି ଆମେ ଯଦି କହମା ଶୂନକେ ଛାପକି ଦେମା ବେଲେ 77 ଦିଶୁଛେ, 11 ସତା 77 ହେସି। ଆର୍ ଇନା ଯେହେତୁ ଏଇଟା 770 ବେଲେ ଶୂନଟେ ଲାଗିଯିବା। ତ ଇନା 2 3 କାଣା ଗୁଣନ କରମି? 110। ତ ଇନା 11ର ମଲ୍ଟିପଲ ଅଛି କି ନାଇଁ? ଇନା ଆମେ 11ର ମଲ୍ଟିପଲ ଦେଖମା, 11ର ଗୁଣଫଳ। ତ ଇନା ଦେଖୁନ୍, 26ରେ ତ ବିଲକୁଲ ନାଇଁ ହେବା, 22 ହେବା, 11 ଦୁଣେ 22 ହେସି, ତ ସି ହେଇଯିବା ଆନ୍ସର। 25ରେ ବି ନାଇଁ ହେଇପାରେ, 23ରେ ବି ବିଲକୁଲ ନାଇଁ ହେଇପାରେ। 11ର ମଲ୍ଟିପଲରେ କାଣା? ଗୁଟେ ଘର ଛାଡ଼ି ଗୁଟେ ଯୋଗ କରବେ ଆର୍ ଅନ୍ତର କରିଦେବେ। ଯଦି 0 ହେଲା, 11 ହେଲା, 11ର ମଲ୍ଟିପଲରେ ହେଲା ବୋଲେ ଆନ୍ସର ସେଟା ଏକା ହେବା।